ବୁଢ଼ାଦେବ ଚାଉରିକା ଦେବଙ୍କ ମଣ୍ଡେଇ ଯାତ୍ରା ସାଙ୍ଗକୁ ଜମିଲା ଚଚା ମହୋତ୍ସବ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚଚାଠାରେ ପାଳିତ ହୋଇଯାଇଛି ବୁଢ଼ାଦେବ ଚାଉରିକା ଦେବଙ୍କ ମଣ୍ଡେଇ ଯାତ୍ରା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚଚା ମହୋତ୍ସବ। ଭିନ୍ନ ଏକ ରଙ୍ଗରେ, ଭିନ୍ନ ଏକ ଢଙ୍ଗରେ ଯୋଡ଼ିଦିଏ ଭାଇଚାରାର ମିଳନ। ଗତ ମଙ୍ଗଳବାର ଦିନ ବୁଢ଼ାଦେବ ଚାଉରିକାଙ୍କ ମଣ୍ଡେଇ ଯାତ୍ରା ପାଳିତ ହୋଇଛି। ବୁଢ଼ାଦେବ ଚାଉରିକାଙ୍କ ମଣ୍ଡେଇ ଯାତ୍ରାରେ ଅଞ୍ଚଳ ଅନେକ ଦେବାଦେବୀ ଲାଠି କୁର୍ଚି ସାମିଲ ହୋଇ ଗାଁ ପରିକ୍ରମା କରି ବୁଢ଼ାଦେବ ଚାଉରିକା ଦେବଙ୍କ ପାଖରେ ପୂଜା ପାଇଥାନ୍ତି। ପରିକ୍ରମା ସମୟରେ ଶହ ଶହ ଲୋକେ ଦେବାଦେବୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ସହ ମାନସିକ କରିଥାନ୍ତି। ସେହି ରଜନୀ ରାତିରେ ଅନୁଷ୍ଠିତ ହୁଏ ଚଚା ମହୋତ୍ସବ। ସେହି ମହୋତ୍ସବ ଦର୍ଶକଙ୍କ ମନରେ ଭରିଦିଏ ଉତ୍ସାହ। ମହୋତ୍ସବକୁ ଦୀପ ପ୍ରଜ୍ୱଳନ କରିଥିଲେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଝରିଗାଁ ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମାଝୀ ସମେତ ଅନେକ ସଦସ୍ୟ। ମହୋତ୍ସବରେ ସାମିଲ ହୋଇଥିଲେ କୋରାପୁଟର ପାରମ୍ପରିକ ନୃତ୍ୟ ସାଙ୍ଗକୁ ବରଗଡ଼ର ବାଜାଶାଳ, କଳାହାଣ୍ଡିର ଘୁମୁରା, ଛତିଶଗଡ଼ର ନାଟକ, ପାରମ୍ପରିକ ନୃତ୍ୟ ତାଳେ ତାଳେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଝରିଗାଁ ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମାଝୀ ସମେତ ଝୁମିଲେ।
ମୁଁ ଝରିଗାଁ ବ୍ଲକ ଚେୟାରମ୍ୟାନ୍ ଦୁର୍ଗାପ୍ରସାଦ ମାଝୀ। ଶ୍ରୀ ଶ୍ରୀ ବୁଢ଼ା ଚାଉଁରା ଦେବଙ୍କ ଚଚା ମହୋତ୍ସବ ଆମ ଗ୍ରାମରେ ଅନୁଷ୍ଠିତ ଯାଇଥିଲା। ବିଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଏ ଚଚା ମହୋତ୍ସବ ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଭଗବାନଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କର ଆଶୀର୍ବାଦରେ, ଯୁବକମାନଙ୍କର ସହଯୋଗରେ ଚଳିତ ବର୍ଷ ଶ୍ରୀ ଶ୍ରୀ ବୁଢ଼ା ଚାଉଁରାଙ୍କ ଚଚା ମହୋତ୍ସବ ପାଳନ ହେଇଛି। ଏ ଯେଉଁ ଚଚା ମହୋତ୍ସବରେ ଆମ ଗାଁର ଦେବୀ ଶ୍ରୀ ଶ୍ରୀ ବୁଢ଼ା ଚାଉଁରା ଦେବଙ୍କର ପୂଜା ଅନୁଷ୍ଠିତ ହେଇଥିଲା। ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ସମସ୍ତ ଦେବାଦେବୀ, ଲାଠି, ପାଲକି, ଶିରା, ଗାଉଁଟିଆ, ପୂଜାରୀ, ଚଲାନ ସମସ୍ତେ ଏହି ମହୋତ୍ସବରେ ଯୋଗ ଦେଇଥାନ୍ତି ଏବଂ ଭଗବାନଙ୍କ ଠାରେ ପୂଜା ପାଇଥାନ୍ତି। ଏ ଯେଉଁ ପୂଜା ମାଧ୍ୟମରେ ଆମ ଅଞ୍ଚଳର ଭାଇଚାରା ତିଆରି ହେଇଥାଏ ଏବଂ ସମସ୍ତ ଲୋକ ଆସି ଭଗବାନଙ୍କ ପାଖରେ ଆଶୀର୍ବାଦ ନେଇଥାନ୍ତି ଏବଂ ଏହି ଅଞ୍ଚଳର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଯୁବକମାନଙ୍କ ଦ୍ୱାରା ଏହି ଚଳିତ ବର୍ଷ ଗୋଟେ ନୂତନ ଢଙ୍ଗରେ ମହୋତ୍ସବ ପାଳନ କରାଯାଇଥିଲା, ଯେଉଁଟାକି ତିନିଟା ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ ପରମ୍ପରା ଉପରେ ଏବଂ ଛତିଶଗଡ଼ର ନାଟକ କରିଥିଲୁ ଲୋକଙ୍କ ମନୋରଞ୍ଜନ ପାଇଁ ଏବଂ ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ।
ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଚଚା ମହୋତ୍ସବ ପାଳନ କରୁଛୁ ଏବଂ ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ଏ ଅନୁଷ୍ଠାନ ଏବଂ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆଗାମୀ ଦିନରେ ମଧ୍ୟ ଏ ଅଞ୍ଚଳର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ, ଏ ଅଞ୍ଚଳର ସମସ୍ତ ପ୍ରକାର କେମିତି ଭାଇଚାରା ରହିବ ଏହି ମାଧ୍ୟମରେ, ତାର ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆଗାମୀ ଦିନ ମଧ୍ୟ ଚଚା ମହୋତ୍ସବ ଭଲ ଭାବରେ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ନବରଙ୍ଗପୁରରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।